ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶହୀଦ ଭଗତ ସିଂଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଇନକଲାବ ଜିନ୍ଦାବାଦ। ଦିନେ ପରାଧୀନ ଭାରତରେ ଏହି ଆହ୍ୱାନ ଗୁଞ୍ଜରଣ ସୃଷ୍ଟି କରିଥିଲା ସମସ୍ତ ଯୁବକ ଯୁବତୀଙ୍କ ମନରେ। ଏହା ସମସ୍ତ ଭାରତୀୟମାନଙ୍କ ମନରେ ଭରି ଦେଇଥିଲା ଦମ୍ଭ ଏବଂ ତ୍ୟାଗର ଭାବନା। ଦିଲ୍ଲୀରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ବ୍ରିଟିଶ ସାମ୍ରାଜ୍ୟରେ ସୃଷ୍ଟି କରିଥିଲା ଭୟର କମ୍ପନ। ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ହଜାର ହଜାର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନ ଉତ୍ସର୍ଗ କରିବାକୁ ଆଗେଇ ଆସିଥିଲେ। ଦେଶର ସ୍ୱାଧୀନତା ପାଇଁ ଏହି ପ୍ରେରଣାଦାୟୀ ସ୍ଲୋଗାନ ସହ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିବା ଭାରତ ମାତାର ବୀର ସନ୍ତାନ, ଅଦମ୍ୟ ଶକ୍ତି, ତ୍ୟାଗ ଓ ବଳିଦାନର ପ୍ରତୀକ ହେଲେ ଭଗତ ସିଂ। ଜନ୍ମ ଏବଂ ପିଲାଦିନ। ଭଗତ ସିଂ ସେପ୍ଟେମ୍ବର 28, 1907 ମସିହାରେ ପଞ୍ଜାବର ବର୍ତ୍ତମାନ ପାକିସ୍ତାନରେ ଥିବା ବଙ୍ଗା ଗାଁରେ ସ୍ୱାଧୀନତା ସଂଗ୍ରାମରେ ଗଭୀର ଭାବରେ ଜଡ଼ିତ ଏକ ଶିଖ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଥିଲେ କିଷନ ସିଂ ସାନ୍ଧୁ ଏବଂ ମାତାଙ୍କ ନାମ ଥିଲା ବିଦ୍ୟାବତୀ କୌର। ପିତାମାତାଙ୍କର 7ଟି ସନ୍ତାନ ମଧ୍ୟରୁ ଭଗତ ସିଂ ଥିଲେ ଦ୍ୱିତୀୟ ସନ୍ତାନ। ତାଙ୍କ ପିତା ଏବଂ ମାମୁଁ ଅଜିତ ସିଂ ଏବଂ ସ୍ୱରଣ ସିଂ ବ୍ରିଟିଶ ଶାସନକୁ ହଟାଇବା ପାଇଁ ଏକ ବିପ୍ଳବୀ ଗୋଷ୍ଠୀ ଗଦର ପାର୍ଟିର ସକ୍ରିୟ ସଦସ୍ୟ ଥିଲେ। ଏହି ଦେଶପ୍ରେମୀ ପରିବେଶରେ ବଢ଼ିଥିବା ଭଗତ ସିଂ ପିଲାଦିନରୁ ଜାତୀୟତାର ଦୃଢ଼ ଭାବନାରେ ପରିପୂର୍ଣ୍ଣ ହୋଇଥିଲେ। ପିଲାଦିନେ ଭଗତ ସିଂ ଉପନିବେଶବାଦୀ ବ୍ରିଟିଶ ସରକାରଙ୍କ ଦ୍ୱାରା କରାଯାଇଥିବା ଅତ୍ୟାଚାର ଦେଖି ଅତ୍ୟନ୍ତ ମର୍ମାହତ ହୋଇଥିଲେ। ଶିକ୍ଷା। ଭଗତ ସିଂ ଜଣେ ମେଧାବୀ ଛାତ୍ର ଥିଲେ। ସେ ବଙ୍ଗଗାଁ ସ୍କୁଲରେ କିଛି ବର୍ଷ ଅଧ୍ୟୟନ କଲା ପରେ ଲାହୋରର ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ପରେ ସେ ଲାଲା ଲାଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ନ୍ୟାସନାଲ କଲେଜରେ ପାଠ ପଢ଼ିଥିଲେ। ସେଠାରେ ତାଙ୍କର ରାଜନୈତିକ ସଚେତନତା ବୃଦ୍ଧି ପାଇବା ସହ ସେ ଜାତୀୟତାବାଦୀ ଚିନ୍ତାଧାରା ପ୍ରତି ଆକୃଷ୍ଟ ହେବାକୁ ଲାଗିଲେ। ଲାଲା ଲଜପତ ରାୟଙ୍କ ପରି ନେତା ତଥା ଲେନିନ୍, ମାର୍କ୍ସ ଏବଂ ଟ୍ରୋଟ୍ସ୍କି ପରି ୟୁରୋପୀୟ ବିପ୍ଳବୀଙ୍କ ଲେଖା ତାଙ୍କୁ ଅଧିକ ପ୍ରଭାବିତ କରିଥିଲା। ନୀତି ଏବଂ ଆଦର୍ଶ। ଭଗତ ସିଂ ସାମ୍ରାଜ୍ୟବାଦୀ ବିରୋଧୀ ଥିଲେ। ସେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1922 ମସିହାରେ ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ଏହାର ପ୍ରତିବାଦରେ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଇଥିଲେ। ଏଥିରେ ଭଗତ ସିଂ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ବ୍ରିଟିଶ ଶାସକଙ୍କୁ ହଟାଇବା ପାଇଁ ସଶସ୍ତ୍ର ବିପ୍ଳବ ଅତ୍ୟନ୍ତ ଆବଶ୍ୟକ ବୋଲି ବିଶ୍ୱାସ କରୁଥିଲେ ଏବଂ ଭାରତକୁ ଏକ ସ୍ୱାଧୀନ ସମାଜବାଦୀ ରାଷ୍ଟ୍ର ଭାବରେ ଗଠନ କରିବାର ସ୍ୱପ୍ନ ଦେଖୁଥିଲେ। ଚନ୍ଦ୍ରଶେଖର ଆଜାଦଙ୍କ ସହ ମିଶି ସେ ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନ ପ୍ରତିଷ୍ଠା କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭୂମିକା। ଭାରତର ସ୍ୱାଧୀନତା ସଂଗ୍ରାମରେ ଭଗତ ସିଂଙ୍କର ଭୂମିକା ବହୁମୁଖୀ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଯୁବା ବୟସରେ ଅନେକ ବୈପ୍ଳବିକ କାର୍ଯ୍ୟକଳାପ ସଂଗଠନ କରିଥିଲେ। ତାଙ୍କର ଲେଖା, ବକ୍ତୃତା ଏବଂ ସକ୍ରିୟତା ମାଧ୍ୟମରେ ଯୁବ ଭାରତୀୟମାନଙ୍କୁ ସ୍ୱାଧୀନତା ହାସଲ କରିବା ପାଇଁ ପଣ ନେବାକୁ ପ୍ରେରଣା ଦେଉଥିଲେ। 1919 ମସିହାରେ ବ୍ରିଟିଶ ସୈନ୍ୟବାହିନୀ ଦ୍ୱାରା ଶାନ୍ତିପୂର୍ଣ୍ଣ ସଭା ଉପରେ ଗୁଳିଚାଳନା କରି ଶହ ଶହ ଭାରତୀୟଙ୍କୁ ହତ୍ୟା କରାଯାଇଥିଲା। ତାହା ଯୁବ ଭଗତ ସିଂଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସାଇମନ କମିଶନଙ୍କ ବିରୁଦ୍ଧରେ ହୋଇଥିବା ପ୍ରତିବାଦରେ ଆହତ ହୋଇଥିବା ଲାଲା ଲଜପତ ରାୟଙ୍କ ମୃତ୍ୟୁ ପାଇଁ ଭଗତ ସିଂ ଏବଂ ରାଜଗୁରୁ ପ୍ରତିଶୋଧ ନେବା ପାଇଁ ସ୍ଥିର କରିଥିଲେ। 1928 ମସିହାରେ ବ୍ରିଟିଶ ପୋଲିସ ଅଧିକାରୀ ଜନ୍ ସାଣ୍ଡର୍ସ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ବ୍ରିଟିଶ ଅତ୍ୟାଚାର ପ୍ରତିଶୋଧ ପାଇଁ ଭଗତ ସିଂ, ଶିବରାମ ରାଜଗୁରୁ ଏବଂ ଚନ୍ଦ୍ରଶେଖର ଆଜାଦ ଗୁଳି କରି ହତ୍ୟା କରିଥିଲେ। ବ୍ରିଟିଶ ପୋଲିସ ତାଙ୍କ ଶତ ପ୍ରୟାସ ସତ୍ତ୍ୱେ ଭଗତ ସିଂଙ୍କୁ ଧରିପାରି ନଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ତାଙ୍କର ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଭଗତ ସିଂ ନିଜର ଜୀବନ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଥିଲେ। 1929 ମସିହାରେ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ ଦିଲ୍ଲୀର କେନ୍ଦ୍ରୀୟ ବିଧାନସଭା ମଧ୍ୟରେ ବୋମାମାଡ଼ କରିଥିଲେ। ଇନକଲାବ ଜିନ୍ଦାବାଦ ସ୍ଲୋଗାନ ସହ ସେମାନେ ଫାଶୀଦଣ୍ଡ ସୁନିଶ୍ଚିତ ବୋଲି ଜାଣି ମଧ୍ୟ ସ୍ୱେଚ୍ଛାକୃତ ଭାବେ ଆତ୍ମସମର୍ପଣ କରିଥିଲେ। ଦେହାବସାନ। ବହୁଚର୍ଚ୍ଚିତ ବିଚାର ପରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଘୋଷଣା କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ମାତ୍ରେ ସାରା ଭାରତରେ ବ୍ୟାପକ ଜନବିରୋଧ ଏବଂ ଆନ୍ଦୋଳନ ଆରମ୍ଭ ହେଲା। ଏହି ତିନି ଆନ୍ଦୋଳନକାରୀଙ୍କୁ କ୍ଷମା ଦେବା ପାଇଁ ସମଗ୍ର ଭାରତବାସୀଙ୍କ ନିବେଦନ ସତ୍ତ୍ୱେ ବ୍ରିଟିଶ ସରକାର ଫାଶୀଦଣ୍ଡ ନିଷ୍ପତ୍ତିରେ ଅଟଳ ରହିଲେ। ଶେଷରେ ମାର୍ଚ୍ଚ 23, 1931 ମସିହାରେ ଭଗତ ସିଂ ମାତ୍ର 23 ବର୍ଷ ବୟସରେ ଲାହୋର ସେଣ୍ଟ୍ରାଲ ଜେଲରେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଗଲେ। ଶହୀଦ ଦିବସ।
ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଯୁବକ ଯୁବତୀ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ ଏବଂ ଆନ୍ଦୋଳନ ତେଜି ଉଠିଲା। ଭଗତ ସିଂହ, ରାଜଗୁରୁ ଏବଂ ସୁଖଦେବଙ୍କ ବଳିଦାନର ସ୍ମୃତିଚାରଣ ପାଇଁ ମାର୍ଚ୍ଚ 23 ତାରିଖକୁ ଆମେ ପ୍ରତିବର୍ଷ ଶହୀଦ ଦିବସ ଭାବରେ ପାଳନ କରୁଛୁ। ଉପସଂହାର। ଭାରତ ମାତାର ବୀର ସନ୍ତାନ ଭଗତ ସିଂହ ଥିଲେ ଅଦମ୍ୟ ଶକ୍ତି, ତ୍ୟାଗ ଏବଂ ବଳିଦାନର ପ୍ରତୀକ। ସେଥିପାଇଁ ଭଗତ ସିଂହ ଶହୀଦ ଇ ଆଜମ ନାମରେ ମଧ୍ୟ ପରିଚିତ। ଭାରତ ମାତାର ସ୍ୱାଧୀନତା ପାଇଁ ତାଙ୍କର ନିସ୍ୱାର୍ଥ ବଳିଦାନ ଇତିହାସ ପୃଷ୍ଠାରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ସମାଜବାଦ, ନ୍ୟାୟ ଏବଂ ଜାତୀୟତା ଉପରେ ତାଙ୍କର ଚିନ୍ତାଧାରା ଆଜି ମଧ୍ୟ ଯୁବପିଢ଼ି ପାଇଁ ପଥ ପ୍ରଦର୍ଶକ। ସେହି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ପ୍ରକୃତ ନାୟକ ଶହୀଦ ଭଗତ ସିଂହଙ୍କ ଅମର ଆତ୍ମା ପାଇଁ ଭକ୍ତିପୂତ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।